ଯିବେ ମୁଖ୍ୟମନ୍ତ୍ରୀ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ସେ ବୋଲି ନୁହନ୍ତି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ ରହିବେ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଦେଖିବା, ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସେ ଆଲୋଚନା କରିବେ ଏବଂ କେଉଁ ବିଷୟରେ ଆଲୋଚନା କରିବେ ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନ ଆସିଥିବା ବେଳେ ବିଭିନ୍ନ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଦୁଇ ମୋହନଙ୍କର ଦିଲ୍ଲୀ ଗସ୍ତ ଯିବା ବା ଦିଲ୍ଲୀକୁ ଗସ୍ତ କରିବା ଇଏ ରାଜନୈତିକ ମହଲ ଏକ ପ୍ରକାର ଚର୍ଚ୍ଚାକୁ ଜୋର ଧରିଛି। କାରଣ ନିକଟ ଅତୀତରେ ଯଦି ଦେଖିବା, ଏନଡିଏ ବୈଠକ ହୋଇଛି, ଅର୍ଥାତ୍ ଏନଡିଏର ସଂସଦୀୟ ଦଳର ଯେଉଁ ସଦସ୍ୟମାନେ ରହିଛନ୍ତି ସେ ବୈଠକ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି, ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। କିନ୍ତୁ ଏହାରି ସମୟରେ ବା ଯେତେବେଳେ ଦେଖିବା, ଉପରାଷ୍ଟ୍ରପତି ନିର୍ବାଚନର ଠିକ୍ ପୂର୍ବରୁ ଦଳୀୟ ବୈଠକ ହେଉଛି, ସଂସଦୀୟ ଦଳ ବୈଠକ ହେଉଛି ଏବଂ ଦୁଇ ମୋହନ ଦିଲ୍ଲୀ ଗସ୍ତ କରୁଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରୁଛନ୍ତି। ଏବଂ ଦୁଇ ଜଣଙ୍କର ଇଏ ଦିଲ୍ଲୀ ଗସ୍ତ ସେହି ସମୟରେ ହେଉଛି ଯେତେବେଳେ କି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଇଏ ରାଜନୈତିକ ମାହୋଲ ଉଷ୍ମ ରହିଛି ଏବଂ ସେହି ସମୟରେ ଯେତେବେଳେ ଇଏ ଦୁଇ ମୋହନ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରୁଛନ୍ତି, ସେହି ସମୟରେ ଏ ଚର୍ଚ୍ଚାକୁ ଆହୁରି ସରଗରମ କରିଛି, ଏ ଚର୍ଚ୍ଚା ଜୋର ଧରିଛି। କାହିଁକି ତାଙ୍କର ଦିଲ୍ଲୀ ଗସ୍ତ ବା କ'ଣ ରହିଥାଇପାରେ କାରଣ, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯାହା କୁହାଯାଉଛି, ବିଭିନ୍ନ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗଦେବାର ଯାହା କାର୍ଯ୍ୟସୂଚୀ ରହିଛି। କିନ୍ତୁ ଯଦି ଦେଖିବା, ଠିକ୍ ସେହି ସମୟରେ ଯେତେବେଳେ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ଏନଡିଏର ଯେଉଁମାନେ ନେତୃତ୍ୱ ରହିଛନ୍ତି ସମସ୍ତେ ଏକଜୁଟ ହେଉଛନ୍ତି ଏବଂ ଇଏ ବୈଠକ କରାଯାଉଛି, ଅର୍ଥାତ୍ ଏନଡିଏ କାହାକୁ ପ୍ରାର୍ଥୀ କରିବ ସେହି ସମୟରେ ଯେତେବେଳେ ଆଲୋଚନା ରହିଛି, ପର୍ଯ୍ୟାଲୋଚନା କରାଯାଉଛି, ଦୁଇ ମୋହନଙ୍କର ଇଏ ଦିଲ୍ଲୀ ଗସ୍ତ ଇଏ ଚର୍ଚ୍ଚାକୁ ଇଏ ସରଗରମ ଆହୁରି କରିଦେଇଛି। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରୁଛନ୍ତି, ଯାହାକୁ ନେଇ ଇଏ ଚର୍ଚ୍ଚା ଆହୁରି ଜୋର ଧରିଛି।